ଜୟ ଜଗନ୍ନାଥ। ଶ୍ରୀଜଗନ୍ନାଥଙ୍କର ପରମ ପ୍ରେମମୟ ସକଳ ଭକ୍ତମଣ୍ଡଳୀଙ୍କୁ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ସୁସ୍ୱାଗତମ। ଭକ୍ତବନ୍ଧୁମାନେ, ଜଗନ୍ନାଥ ଆମ ଜୀବନର ଆଧାର। ଶ୍ରୀ ଜଗନ୍ନାଥ ଦାସ ତାଙ୍କ ନିଜସ୍ୱ ରଚନାବଳୀରେ ପ୍ରତିପାଦିତ କରିଛନ୍ତି, ନାମ ଘୋଷିଲେ ସର୍ବସିଦ୍ଧି, ଖଣ୍ଡଇ ରୋଗ ଶୋକ ବ୍ୟାଧି। ଜଗନ୍ନାଥଙ୍କୁ ଜୀବନର ଆଧାର କରି ମଧ୍ୟ ନାନାବିଧ ଶୋକ, ରୋଗ, ଦୁଃଖର ଗ୍ଳାନି ଭାରରେ ଆମେମାନେ ଜର୍ଜରିତ ହେଉଛେ। ତାର କାରଣ ହେଉଛି ଆମେ ଶ୍ରୀଜଗନ୍ନାଥଙ୍କର ନାମାମୃତକୁ ପ୍ରକୃତରେ ଘୋଷୁ ନାହିଁ। ଆସନ୍ତୁ ଆମ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପ୍ରଭୁଙ୍କର ନାମ ଘୋଷିବାର ଚର୍ଯ୍ୟା ନେଇ, ଅର୍ଥାତ୍ ତାଙ୍କ ଭଜନ, ଜଣାଣ ଆଉ ବନ୍ଦନାରେ ଆରମ୍ଭ ହେଉ ପ୍ରଭୁ ପରମ ବ୍ରହ୍ମ।
କଳା ହାତୀ କଳା ଶ୍ରୀମୁଖ, କଳା ହାତୀ କଳା ଶ୍ରୀମୁଖ, କାଳ ଯାକ ଡାକି ନଗଲା ଦୁଃଖ। କଳା ହାତୀ କଳା ଶ୍ରୀମୁଖ, କଳା ହାତୀ କଳା ଶ୍ରୀମୁଖ। ତବ ନାମ କରିଣ ମାଳା, ତରି ଯିବି ହେ ଚକା ଡୋଳା। ତବ ନାମ କରିଣ ମାଳା, ତରି ଯିବି ହେ ଚକା ଡୋଳା। ଏ ଭବ ସାଗରେ ଭାସୁଛି ଜଳରେ, ଏ ଭବ ସାଗରେ ଭାସୁଛି ଜଳରେ, ସୋଲ ତରି ନେଇ ହୁଅ ନାବିକ। କଳା ହାତୀ କଳା ଶ୍ରୀମୁଖ, କଳା ହାତୀ କଳା ଶ୍ରୀମୁଖ। ସାଲବେଗ ଜାତି ପଠାଣ ଡାକୁଛି ହେ ରମାରମଣ। ସାଲବେଗ ଜାତି ପଠାଣ ଡାକୁଛି ହେ ରମାରମଣ। ମାତା ଡାକୁଥିଲେ ହେ ବାଳ ମୁକୁନ୍ଦ, ମାତା ଡାକୁଥିଲେ ହେ ବାଳ ମୁକୁନ୍ଦ, ଚକା ଡୋଳା ନଦିଅ ଦୁଃଖ। କଳା ହାତୀ କଳା ଶ୍ରୀମୁଖ, ଶ୍ରୀମୁଖ। କାଳ ଯାକ ଡାକି ନଗଲା ଦୁଃଖ। କଳା ହାତୀ କଳା ଶ୍ରୀମୁଖ, କଳା ହାତୀ କଳା ଶ୍ରୀମୁଖ, କଳା ହାତୀ କଳା ଶ୍ରୀମୁଖ।
ମହିମାବନ୍ତ ମହାପ୍ରଭୁଙ୍କର ମହିମାକୁ ଗାଇ ବସିଲେ ଭଜନରେ ପୋଥିକି ପୁରାଣଟିଏ ସିନା ହେବ, କିନ୍ତୁ ଭକ୍ତର ମନ ବୁଝିବ ନାହିଁ। କାରଣ ଯେତେ କହିଲେ ଗାଇଲେ ବି ତା ମନରେ ବିଶ୍ୱାସ ଆସେ ଆଉ କିଛି ରହିଗଲା କହିବା ପାଇଁ, ଶୁଣିବା ପାଇଁ, ଲେଖିବା ପାଇଁ। ଭଗବାନ ଜଗନ୍ନାଥ ଦେଉଳ ଭିତରେ ଭକ୍ତର ଏଇ ମାନସିକ ଭାବନାକୁ ନିଜ ଭିତରେ ରୂପ ଦେଇ ନାନାବିଧ ବେଶରେ ସଜେଇ ହୋଇ ଭକ୍ତକୁ ଦର୍ଶନ ଦିଅନ୍ତି। ଭକ୍ତ ବେଶ କରି ଆନନ୍ଦ ପାଏ, ପ୍ରଭୁ ବେଶ ହେଇ ଦର୍ଶନ ଦେଇ ଆନନ୍ଦ ପାଆନ୍ତି। ଉଭୟଙ୍କର ଆନନ୍ଦ ବିଧାନ ନିମନ୍ତେ ଶ୍ରୀଜଗନ୍ନାଥଙ୍କର ଲୀଳାକ୍ଷେତ୍ର ପୁରୁଷୋତ୍ତମକୁ ଚାଲନ୍ତୁ ଯିବା। ମହାପ୍ରଭୁ ଜଗନ୍ନାଥଙ୍କର ବେଶ ସମ୍ପର୍କରେ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି କେଉଁ ବେଶ ସମ୍ପର୍କରେ ଚର୍ଚ୍ଚା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ। ଆପଣମାନଙ୍କ ଚରଣାରବିନ୍ଦରେ ପ୍ରଣାମ। କାଳିଆ ସାନ୍ତଙ୍କର ଫଗୁଣ ମାସରେ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ, ଫଗୁଣ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ଗୋଟିଏ ଶୃଙ୍ଗାର ହୁଅନ୍ତି, ଯେଉଁ ଶୃଙ୍ଗାର ନାମ ହେଉଛି ଚାଚେରୀ ବେଶ। ଏ ଚାଚେରୀ ବେଶ ଅତି ପବିତ୍ର ସୁନ୍ଦର ବେଶ ଅଟେ। ଏ ବେଶ ସମ୍ବନ୍ଧରେ ଆମେ ଶ୍ରବଣ କରିଲେ ଆମେ ଜଣାଯାଏ ଯେ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ଫଗୁ ଖେଳ ଆରମ୍ଭ ହୋଇଥାଏ, ରଙ୍ଗ ଖେଳ ଆରମ୍ଭ ହୋଇଥାଏ। ଫଗୁ ଖେଳ ଆରମ୍ଭ ହେଉଥିବାରୁ ତାର ନାମ ହେଉଛି ଫଗୁ ଦଶମୀ। ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ଅର୍ଥାତ୍ 4 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ଅତୀବ ସୁନ୍ଦର ନୀତି ମଧ୍ୟ ପାଳନ କରାଯାଇଥାଏ। ଶ୍ରୀଜୀଉମାନେ ଚାଚେରୀ ବେଶରେ ଶୃଙ୍ଗାର ହୁଅନ୍ତି। ଏ ବେଶ ଦେଖିଲେ ସମ୍ପୂର୍ଣ୍ଣ ବସ୍ତ୍ର ରକ୍ତ ବସ୍ତ୍ର ବା ନାଲ ରଙ୍ଗର ବସ୍ତ୍ର ଦ୍ୱାରା ଏହା ପିନ୍ଧିଥାନ୍ତି ଏବଂ ଶ୍ରୀଅଙ୍ଗରେ ନଳିଭୁଜ, ବଠାକୁରଙ୍କର ନଳିଭୁଜ, ଜଗନ୍ନାଥଙ୍କର ନଳିଭୁଜ, ଚନ୍ଦ୍ରିକା, କୁଣ୍ଡଳ, କଣି, ଚନ୍ଦ୍ରସୂର୍ଯ୍ୟ, ମଥାରେ ତ୍ରିମୁଣ୍ଡିରେ ଚୂଳ, ଚୂଳ ଉପରେ ଚନ୍ଦ୍ରିକା, ଅଣ୍ଟାପଟି, ମାଳାଦି କଣ୍ଠିମାଳା, ହରିଡ଼ାମାଳା ଏବଂ ଅଧରମାଳା, ଶ୍ରୀପରମାଳା, ନାକୁଆସି, ନାକଚଣା ଇତ୍ୟାଦି ପୁଷ୍ପ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ମିଶ୍ରିତ ହୋଇ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୁଅନ୍ତି। ଅତି ସୁନ୍ଦର ବେଶ, ଅତି ସୁନ୍ଦର ବେଶ। ଏବଂ ଏ ଚାଚେରୀ ବେଶରେ ଶୃଙ୍ଗାର ହୋଇ ଗୋଟିଏ ଭୋଗ ଲାଗିଥାଏ, ଯେଉଁ ଭୋଗର ନାମ ହେଉଛି ଚାଚେରୀ ଭୋଗ। ଏ ବେଶରେ ମହାପ୍ରଭୁ ୟାକୁ କୁହାଯାଏ ସମୟରେ ବସନ୍ତ ରାସର ସମୟ। ଇଏ ହେଉଛି ବସନ୍ତ ରାସ। ଯେପରି ଷଡ଼ ରାସ, 6 ଗୋଟି ଋତୁରେ 6 ଗୋଟି ରାସ ହୁଏ, ଇଏ ହେଉଛି ଶ୍ରୀମନ୍ଦିରରେ ବସନ୍ତ ରାସର ପର୍ବ ପାଳନ କରାଯାଉଛି ବସନ୍ତ ପଞ୍ଚମୀ ଠାରୁ। ବସନ୍ତ ପଞ୍ଚମୀ ଠାରୁ ଫଗୁ ଖେଳ ଆରମ୍ଭ ହେବ ଯେ ସରିବ ଯାଇକିରି ବୈଶାଖ ମାସ ହଳଦୀ ପାଣି ଦିନ। ତେଣୁ ଏଇ ଚାଚେରୀ ବେଶରେ ମହାପ୍ରଭୁ କାହିଁ ଚାଚେରୀ ବେଶ ହୁଅନ୍ତି ନା, ପୁରା କାଳରେ ଆମର ଗୋଟିଏ କିମ୍ବଦନ୍ତୀ ରହିଛି ଯେ ହିରଣ୍ୟକଶ୍ୟପର ଭଉଣୀ ହୋଲିକା ନାମକ ରାକ୍ଷସୀ ହିରଣ୍ୟକଶ୍ୟପର ବଦ୍ଧ ପରେ ସେ କ୍ରୋଧଜାତ ହୋଇ ନିଜର ଭାଇର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ନିଜର ହୋଲିକା ନାମକ ରାକ୍ଷସୀ ସେ ନିଜର କର୍ମ ଦ୍ୱାରା ନାନାଦି ବିସ୍ଫୋଟକ ଚର୍ମ ସୂକ୍ଷ୍ମ ଜୀବାଣୁମାନ ସଂସାରରେ ଛାଡ଼ିଲା, ଯାହାଫଳରେ ସାଧୁ ସନ୍ଥ ବୈଷ୍ଣବ ଲୋକ ସମାଜ ନାନାଦି ରୋଗ, ବସନ୍ତ, ହାଡ଼ଫୁଟି, ମିଳିମିଳା, ଚର୍ମଜାତୀୟ ରୋଗ ଏଇସବୁ ସମୟରେ ଫଗୁଣ ମାସରେ ସବୁ ହୁଏ ବସନ୍ତ ପବନ ପଇଲେ।
ଏ ଚାରିଆଡ଼େ ଲୋକମାନଙ୍କୁ ରୋଗ ବ୍ୟାଧିରେ ଜର୍ଜରିତ କରିଲା। ଦେବତାମାନେ ମଧ୍ୟ ହାହାକାର କଲେ। ଯେତେବେଳେ ଦେବତାମାନେ ହାହାକାର କଲେ, ସମସ୍ତେ ଆଉ କୁଆଡ଼େ ଯିବେ ନା ଗୋବିନ୍ଦଙ୍କ ଚରଣାରବିନ୍ଦରେ ଯାଇ ସମର୍ପିତ ହେଲେ। କହିଲେ, ପ୍ରଭୁ ଜଗନ୍ନାଥ, କାଳିଆ ସାଆନ୍ତ, ତୁମେ ହିଁ ଆମକୁ ରକ୍ଷା କର। ନା ହୋଲିକା ରାକ୍ଷସୀର ତାର ପ୍ରଭାବରେ ସମଗ୍ର ଲୋକ ରୋଗାକୃତ ହେଇଗଲେଣି, ଲୋକମାନେ ଭାରି କଷ୍ଟ ପାଇଲେଣି, ଆପଣ ରକ୍ଷା କରନ୍ତୁ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦରେ ଥରେ ହାତ ଯୋଡ଼ି ତାଙ୍କ ନିଜେ ଯଦି ସମର୍ପଣ ହେଇଗଲ, ସେ କ'ଣ ନ କରିପାରନ୍ତି, ସବୁ କରିପାରିବେ। ତେଣୁ ତତ୍କ୍ଷଣାତ୍ ମହାପ୍ରଭୁ ଲୀଳା କଲେ। ଲୀଳା କରି ଚତୁର୍ଦ୍ଦଶୀ ଦିନ, ଫଗୁଣ ମାସ ଚତୁର୍ଦ୍ଦଶୀ ଦିନ ହୋଲିକା ନାମକ ରାକ୍ଷସୀକୁ ସେ ନିଜର କର୍ମ ଦ୍ୱାରା ତାକୁ ବଦ୍ଧ କଲେ। ଏ ହୋଲିକା ବଦ୍ଧ ଉତ୍ସବ ମଧ୍ୟ ଶ୍ରୀମନ୍ଦିରର ମହାପ୍ରଭୁ ନିଜେ ସ୍ୱୟଂ ଆଜ୍ଞାମାଳ ପ୍ରାପ୍ତ ହୋଇ ଭୂଦେବୀ ଶ୍ରୀଦେବୀଙ୍କର ସହିତ ଯାଇ ଦୋଳବେଦୀ କୂଳରେ ଗୋଟେ ଚାଳ ଘର ହୁଏ, ଘଷି ଲାଗେ, ସେଠି ନିଆଁ ଲାଗିକିରି ପୋଡ଼ା ହୁଏ। ହୋଲିକା ରାକ୍ଷସୀ ବଦ୍ଧ ହେଲା। ହୋଲିକା ରାକ୍ଷସୀ ବଦ୍ଧ ହେଲା ପରେ ସେଇ ଚାଚେରୀ ଫଗୁ ରଙ୍ଗ ଖେଳିକିରି ସେଇ କାହିଁନା ଏଇ ଦିନରେ ସେଇଥିପାଇଁ ଫଗୁ ଅବିର ରଙ୍ଗ ବୋଳି ହେଲେ ଚର୍ମଜାତୀୟ ରୋଗ କିଛି ହୋଇନଥାଏ। ତେଣୁ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୋଇ ହୋଲିକା ରାକ୍ଷସୀକି ବଦ୍ଧ କରି ଥିବାରୁ ମହାପ୍ରଭୁ ଫଗୁ ଦଶମୀ ଠାରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ଶ୍ରୀଜୀଉମାନଙ୍କର ସୁନ୍ଦର ବେଶ ବା ଶୃଙ୍ଗାର ପାଳିଆ ପୁଷ୍ପାଳକ ଶୃଙ୍ଗାରୀମାନେ କରିଥାନ୍ତି। ଯେଉଁ ବେଶର ଏବଂ ଭଣ୍ଡାର ମେକାପ ସୁବର୍ଣ୍ଣ ଅଳଙ୍କାରମାନ ସଜେଇ ଦେଇଥାନ୍ତି, ସେଇ ବେଶରେ ଚାଚେରୀ ବେଶରେ ଶୃଙ୍ଗାର ହୁଅନ୍ତି, ଚାଚେରୀ ଭୋଗ ଖାଆନ୍ତି, 4 ଦିନ ପର୍ଯ୍ୟନ୍ତ ପରିକ୍ରମା କରନ୍ତି, ଦୋଳବେଦୀକି ଯାଇ ଲୀଳା କରନ୍ତି ଏବଂ ପରିସମାପ୍ତିରେ ହୋଲିକା ରାକ୍ଷସୀକି ବଦ୍ଧ କରି ସଂସାରରେ ଶାନ୍ତି ମୈତ୍ରୀ ପ୍ରେମ ସ୍ଥାପନ କରି ଭକ୍ତମାନଙ୍କୁ ଉଦ୍ଧାର କରିଥିଲେ ବା ରକ୍ଷା କରିଥିଲେ। ତାର ସ୍ୱରୂପ ମହାପ୍ରଭୁ ଚାଚେରୀ ବେଶରେ ଶୃଙ୍ଗାର ହୁଅନ୍ତି।
ମହାପ୍ରଭୁ ଚାଚେରୀ ବେଶରେ ଭକ୍ତକୁ ଦର୍ଶନ ଦିଅନ୍ତି ଏଇ ଫଗୁ ଖେଳ ସହିତ ଭକ୍ତ ଜୀବନରେ ଆନନ୍ଦ ଭରିଦେବା ପାଇଁ। ଭକ୍ତ ବନ୍ଧୁମାନେ, ଏହି ସମୟରେ ଦୋଳଯାତ୍ରା ମଧ୍ୟ ଅନୁଷ୍ଠିତ ହୁଏ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦର୍ଶନ କରି ଭକ୍ତ ଆନନ୍ଦିତ ହୁଅନ୍ତି। ବୁଲି ବୁଲି ଦ୍ୱାରକୁ ଦ୍ୱାର ପ୍ରଭୁ ଯେଉଁ ପ୍ରସାଦ ଗ୍ରହଣ କରନ୍ତି, ତାକୁ ବି ଚାଚେରୀ ଭୋଗ ବୋଲି ଆମେ କହିଥାଏ। ଅନ୍ୟ ଅର୍ଥରେ ବୁଝିଲେ, ହୃଦୟରୁ ହୃଦୟକୁ ବୁଲି ନିଜର ସୁନ୍ଦର ରୂପକୁ ହୃଦୟରେ ଛାଡ଼ିଯିବା ଜଗନ୍ନାଥଙ୍କର ବୋଧେ ଇଚ୍ଛା, ସେଥିପାଇଁ ସେ ଏ ଚାଚେରୀ ବେଶ ନିଜକୁ ସଜେଇଛନ୍ତି। ଭକ୍ତ ବନ୍ଧୁମାନେ, ନିଗମ କଳ୍ପତରୁ ମହାପ୍ରଭୁ ଜଗନ୍ନାଥ କାଳିଆ କାଳିଆ ତ୍ରିପଣ୍ଡ କାଳିଆ, ଅପୂର୍ବ ତାଙ୍କର ମୂର୍ତ୍ତି ଗଠନର କୌଶଳ। ଚିତ୍ରାୟିତ ଏହି ଦାରବୀ ପ୍ରତିମାଟି ଗୋଲାକାର ବା ବର୍ତ୍ତୁଳ ଚକ୍ଷୁଯୁକ୍ତ ହୋଇ କେଉଁ ଏକ ଅପୂର୍ବ ଶୋଭାକୁ ଧାରଣ କରିଛି, ଯେଉଁ ଶୋଭା ପରେ ବିଶ୍ୱର ଯେକୌଣସି ଜନ ଦୃଷ୍ଟି ନିକ୍ଷେପ ମାତ୍ରେ ସ୍ଥିର ହୋଇଯାଆନ୍ତି ସେଇ ଅପୂର୍ବ ମୁଖାରବିନ୍ଦର ଅବଲୋକନରେ। ଚକ୍ଷୁରେ ଚକ୍ଷୁ ମିଶିଗଲା ପରେ ଯେତେବେଳେ ଚାରିଚକ୍ଷୁ ହୋଇଯାଏ ଜଗନ୍ନାଥଙ୍କ ସହିତ, ପୂର୍ଣ୍ଣତଃ ପ୍ରାଣ ଭିତରେ ଏକ ସ୍ୱତନ୍ତ୍ର ସ୍ପୃହା ଜାଗ୍ରତ ହୁଏ ଏଇ ଦାରବୀ ତନୁରେ ସମୀଭୂତ ହୋଇଯିବା ପାଇଁ। କ'ଣ ସେ ଜଗନ୍ନାଥଙ୍କର ତତ୍ତ୍ୱ ଜାଣିବା ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କ ଠାରୁ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ଦାରବୀ ମୂର୍ତ୍ତି, ୟାର ତତ୍ତ୍ୱ କ'ଣ?
ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିଏ ସାକ୍ଷାତ ଦାରୁ ବ୍ରହ୍ମ ପରଂ ବ୍ରହ୍ମ, ସେ ଯେପରି ରୂପ ଗ୍ରହଣ କଲେ ମଧ୍ୟ ପରଂ ବ୍ରହ୍ମ ସୁନ୍ଦର ଦେଖାଯାଆନ୍ତି। ଏବଂ ଆମେ କହୁ କଳା ସବୁଠୁ କଳା ଅସୁନ୍ଦର, କିନ୍ତୁ ସେଇ କଳା ଭିତରେ ଯିଏ 64 କଳାକୁ ଫୁଟେଇ ଦେଇଛନ୍ତି ସିଏ ହେଉଛନ୍ତି ସେ ଜଗନ୍ନାଥ ମହାପ୍ରଭୁ, ସେ ପରଂ ବ୍ରହ୍ମ। ତାଙ୍କର ସେଇ କଳାକୃଷ୍ଣ କମଳ ଆଖି, କେଡ଼େ ସୁନ୍ଦର ସୁନ୍ଦର ଆଖି, ଏଇ ଯେଉଁ ବର୍ତ୍ତୁଳ ଆକାରର ଯେଉଁ ଚକ୍ଷୁ, ଇଏ ହେଉଛି ବଳୟାକୃତି ଚକ୍ଷୁ। ଯେମିତି ଆପଣ ଲେନ୍ସ ଲଗେଇକି ଦେଖୁଛନ୍ତି ଦୂର ଜାଗାକୁ, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଆଖି ଆଉ ଲେନ୍ସ ଲଗେଇବା ଦରକାର, ଇଏ ଲେନ୍ସ ଆପେ ଆପେ ଇଏ କୋଟି କୋଟି ବ୍ରହ୍ମାଣ୍ଡକୁ ଏକା ବେଳକେ ଅବଲୋକନ କରୁଛି। ଏବଂ ଇଏ ଚକ୍ଷୁ ସତତ ଉନ୍ମୁକ୍ତ ଅଛି, ଇଏ ଚକା ଆଖି ସବୁବେଳେ ଖୋଲା ମେଲା ଅଛି, ଭକ୍ତଙ୍କୁ ଦେଖୁଛି, କିଏ କ'ଣ କରୁଛି ସବୁ ଜାଣୁଛି ବୋଲି ଆମେ ବିଶ୍ୱାସ କରୁ, କିନ୍ତୁ ଇଏ ହେଉଛି ସୃଷ୍ଟି ଉନ୍ମୋଚନର ପ୍ରତୀକ। ମୁଦିବ ଯେବେଟି ପ୍ରଭୁ କମଳ ନୟନ, କୋଟି କୋଟି ବିଶ୍ୱ ହେବ ପ୍ରଳୟେ ବିଲୀନ। ଇଏ କମଳ ନୟନକୁ, ପଦ୍ମନେତ୍ରକୁ ଯଦି ପ୍ରଭୁ ମୁଦ୍ରିତ କରିଦେବେ, ତାହେଲେ କୋଟି କୋଟି ବିଶ୍ୱ ପ୍ରଳୟ ଭିତରେ ଲୀନ ହେଇଯିବ। ସେଥିପାଇଁ ପ୍ରଭୁ ଉନ୍ମୋଚନ କରି ରଖିଛନ୍ତି ଚକ୍ଷୁକୁ। ତାଙ୍କ ଚକ୍ଷୁ ନିତ୍ୟ ଉନ୍ମୁକ୍ତ ସମସ୍ତଙ୍କୁ ଦର୍ଶନ କରିବା ପାଇଁ। ସେହିପରି ଭାବରେ ତାଙ୍କର ବାହୁ ବଢ଼େଇଛନ୍ତି, କୋଟି କୋଟି ଭକ୍ତଙ୍କୁ ସେ ଆଲିଙ୍ଗନ କରୁଛନ୍ତି। ଦେଖାଯାଉନି କେତେ ଲମ୍ବା, ତାଙ୍କର ବାହୁର ଅନ୍ତ ନାହିଁ। ସେହିପରି ତାଙ୍କର ପାଦ, ଯାହା ବେଦରେ କୁହାଯାଏ ପାଦସ୍ୟ ବିଶ୍ୱାଭୂତାନି ତ୍ରିପାଦସ୍ୟାମୃତଂ ଦିବି, ମାନେ ପାଦ ତାଙ୍କର ବିଶ୍ୱାଭୂତାନି, ସମଗ୍ର ଜଗତରେ ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ପାଦ ଭିତରେ ତାଙ୍କର ପାଦ ଅଛି। ସିଏ ସମସ୍ତଙ୍କୁ ଚଳାଉଛନ୍ତି, ସମସ୍ତଙ୍କୁ ଚଳାଉଛନ୍ତି ଗୋଟିଏ ଜାଗାରେ ଥାଇକରି। ସିଏ ଅପାଣିପାଦ ହେଲେ ମଧ୍ୟ ସିଏ ସମସ୍ତଙ୍କୁ ଚଳାଉଛନ୍ତି। ପାଦସ୍ୟ ବିଶ୍ୱାଭୂତାନି, ତାଙ୍କୁ ପୁରୁଷ ସୂକ୍ତ ଦ୍ୱାରା ଆରାଧନା କରାଯାଏ। ପୁରୁଷ ଏବେଦଂ ସର୍ବಂ ଯଦ ଭୂତଂ ଯଚ୍ଚ ଭବ୍ୟମ, ଯାହା ଅଛି ବା ଯାହା ସୃଷ୍ଟି ହେଇଛି ଆଉ ଯାହା ସୃଷ୍ଟି ହେବ ତାହା ସବୁ ହେଉଛି ତାଙ୍କରି ଶରୀର, ତାଙ୍କରି ସ୍ୱରୂପ। ସେଇ ଯେଉଁ ସୁନ୍ଦର ଦାରୁମୂର୍ତ୍ତି, ଯେଉଁ ଦାରୁମୂର୍ତ୍ତି ଦେହରେ ଆମେ କପଡ଼ା, ରଙ୍ଗ, ତୁଳି ଆଦି ଗୁଡ଼େଇ ସୁନ୍ଦର ଭାବରେ ରୂପ କରାଯାଇଛି, ତା ମଧ୍ୟରେ ପୁଣି କ'ଣ ଅଛି? ତା ମଧ୍ୟରେ ଯେଉଁ ନାଭି ଅଛି, ବ୍ରହ୍ମନାଭି, ତାର ଅନେକ ନାମ। କିଏ କହିଲେ ଯେ ଇନ୍ଦ୍ର ନୀଳମଣି ବିଗ୍ରହ ଅଛନ୍ତି, ଭଗବାନ କୃଷ୍ଣଙ୍କର ବିଗ୍ରହ ଅଛନ୍ତି, ବାସୁଦେବ ବିଗ୍ରହ ଅଛନ୍ତି। କିଏ କହିଲେ ଶାଳଗ୍ରାମ ଅଛନ୍ତି, କିଏ କହୁଛନ୍ତି ନା ସାକ୍ଷାତ ବ୍ରହ୍ମ ଅଛନ୍ତି, କିଏ କହୁଛନ୍ତି ସୁବର୍ଣ୍ଣ କଚ୍ଛପ ଅଛନ୍ତି, କଚ୍ଛପ ଅବତାର ପ୍ରଭୁ। ତେବେ ତାହା ରହସ୍ୟମୟ ହେଇ ରହିଯାଇଛି, ତାହା ଆଜି ପର୍ଯ୍ୟନ୍ତ କେହି ସେ ରହସ୍ୟକୁ ଖୋଲି ପାରିନାହାନ୍ତି। ସେ ପ୍ରଭୁ ପରମ ବ୍ରହ୍ମ ଜଗନ୍ନାଥ, ତାଙ୍କୁ କୁହାଗଲା ଯେ ଇଏ ଚତୁର୍ବେଦର ମାନେ ବିକାର। ଜଗନ୍ନାଥ ହେଉଛନ୍ତି ଋଗ୍ବେଦ ରୂପୀ ହଳଧୃକ୍, ସାମବେଦ ନୃକେଶରୀ, ଯଜୁର୍ମୂର୍ତ୍ତି ସ୍ତ୍ରୀୟଂ ଭଦ୍ରା ଚକ୍ରମାଥର୍ବଣଂ ସ୍ମୃତମ। କୁହାଗଲା ଏ ଚାରି ବେଦର ତତ୍ତ୍ୱ। ଅର୍ଥାତ୍ ଯଦି ବଳଭଦ୍ର ହୁଅନ୍ତି ଋଗ୍ବେଦ, ତାହେଲେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସାମବେଦ, ସୁଭଦ୍ରା ହେଉଛନ୍ତି ଅଥର୍ବ ଯଜୁର୍ମୂର୍ତ୍ତି ଯଜୁର୍ବେଦ ଏବଂ ଚକ୍ର ହେଉଛି ଅଥର୍ବ ବେଦର ସ୍ୱରୂପ। ଏ ଶ୍ରୀମନ୍ଦିରରେ ଶ୍ରୀଯନ୍ତ୍ର ଉପରେ ରତ୍ନ ସିଂହାସନ, ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଗୋଟେ ଶ୍ରୀଯନ୍ତ୍ର ଉପରେ ଥୁଆ ହେଇଛନ୍ତି ଏବଂ ଲକ୍ଷ୍ୟ ଶାଳଗ୍ରାମ ସେ ରତ୍ନ ବେଦୀ ତଳେ ଅଛନ୍ତି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ତାପରେ ଅଛନ୍ତି। ଇଏ ହେଉଛନ୍ତି କ୍ଷେତ୍ରୀ ଏବଂ କ୍ଷେତ୍ରଜ୍ଞ। ଗୀତାରେ ଯାହାକୁ କୁହାଗଲା କ୍ଷେତ୍ରଜ୍ଞ, ମୁଁ ହେଉଛି କ୍ଷେତ୍ରଜ୍ଞ, କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ ମୁଁ ହେଉଛି। ପ୍ରତି ଦେହରେ ମୁଁ ହେଉଛି କ୍ଷେତ୍ରଜ୍ଞ। କ୍ଷେତ୍ର ଏବଂ ଶରୀର ହେଉଛି କ୍ଷେତ୍ର, କ୍ଷେତ୍ରଜ୍ଞ ହେଉଛି ଜୀବାତ୍ମା। ଏବଂ କ୍ଷେତ୍ର କ୍ଷେତ୍ରଜ୍ଞ ଉପରେ ରହନ୍ତି ଯିଏ ପୁରୁଷୋତ୍ତମ, ଇଏ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁ, ଯିଏ ହେଉଛନ୍ତି ଆପଣ କହୁଥିଲେ ବର୍ତ୍ତମାନ ଯେ ମହାପ୍ରଭୁ ହେଉଛନ୍ତି କୋଟି କୈବଲ୍ୟ ଦାତା, କୋଟି ମାନେ କୋଟି କୋଟି ବ୍ରହ୍ମାଣ୍ଡ ନାୟକ। ଇଏ ହେଉଛନ୍ତି ଜୀବର ପ୍ରତୀକ। କେହି କେହି ବଳଭଦ୍ରଙ୍କୁ କହିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ବ୍ରହ୍ମର ପ୍ରତୀକ କୁହାଯାଏ ଏବଂ ଜୀବ ବ୍ରହ୍ମ। ତାଙ୍କୁ ଶିବ କୁହାଗଲେ ବଳଭଦ୍ରଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ବିଷ୍ଣୁ ବୋଲି କୁହାଯାଏ। ଇଏ ହରିହର। ଏବଂ ଜଗନ୍ନାଥ ମହାପ୍ରଭୁ ସର୍ବତୋ ଭାବରେ ସର୍ବଦେବମୟ, ସର୍ବଭାବମୟ, ସର୍ବବିଶ୍ୱମୟ, ସର୍ବରସମୟ ଏକ ସୁନ୍ଦର ସୃଷ୍ଟି। ସେ ନିଜେ ନିଜକୁ ସୃଷ୍ଟି କରିଛନ୍ତି ଏବଂ ତାହା ଏପରି ରହସ୍ୟମୟ, ସେ ରହସ୍ୟକୁ ଆଦୌ ଉଦ୍ଘାଟିତ କରିହେବନି। ଯେତେ କହିଲେ ମଧ୍ୟ ତାଙ୍କ ମହିମା ଶେଷ ହୋଇପାରିବ ନାହିଁ। କେବଳ ଆମେ ଜୟ ଜଗନ୍ନାଥ କହି ତାଙ୍କୁ ପ୍ରଣାମ କରିବା, ସେ ଚକାଆଖିଙ୍କ ପାଖରେ ଶରଣାପନ୍ନ ହେବା।
ଶରଣାପନ୍ନ ହେବା ତାଙ୍କ ପାଖରେ। ଯେତେ ରହସ୍ୟ ତାଙ୍କର କହିଲେ ଆହୁରି ରହସ୍ୟ ବାକି ରହିଯିବ, କିନ୍ତୁ ସମୟ ଆଉ ବାକି ନାହିଁ। ଆଜି ପାଇଁ ସମୟ ସରି ଆସିଥିବାରୁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରଭୁ।